ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି କେତେ? ସାମ୍ନାକୁ ଆସିଛି ବଡ଼ ରିପୋର୍ଟ। ବିଜେପି ପାଖରେ ସବୁଠୁ ଅଧିକ କୋଟିପତି ବିଧାୟକ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିର ପରିମାଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ପାଖରେ କେତେ ଟଙ୍କା ଅଛି, ତାହା ଜାଣିବାକୁ ଅନେକ ଲୋକ ଚାହୁଁଥିବେ। ତେବେ ଯାହାକୁ ନେଇ ଏବେ ସାମ୍ନାକୁ ଆସିଛି ଏଡିଆର୍ ରିପୋର୍ଟ। ତେବେ ଏହି ରିପୋର୍ଟ ମୁତାବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି ଏତିକି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଖାଲି ସେତିକି ନୁହେଁ, ତା ସହିତ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ନେଇ ରିପୋର୍ଟ ପ୍ରକାଶ କରିଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିର ପରିମାଣ ମାତ୍ର 1 କୋଟି 97 ଲକ୍ଷ ଟଙ୍କା। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ ବିଶ୍ୱାସ ହେଉନଥିଲେ ମଧ୍ୟ କଥାଟି ସତ। ଏହା ସହ ଅନ୍ୟପଟେ ଓଡ଼ିଶାର କେଉଁ ବିଧାୟକଙ୍କ କେତେ ସମ୍ପତ୍ତି ରହିଛି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରକାଶ କରିଛି ଏଡିଆର୍ ରିପୋର୍ଟ। କେଉଁ ବିଧାୟକ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ସେ ନେଇ ମଧ୍ୟ ତମାମ ରିପୋର୍ଟ ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ମୁତାବକ ରାଜ୍ୟରେ ବିଜେପିର ସବୁଠୁ ଅଧିକ କୋଟିପତି ବିଧାୟକ ରହିଥିବା ବେଳେ ବିରୋଧୀ ଆସନରେ ବସିଥିବା ବିଜେଡି ପାଖରେ ରହିଛନ୍ତି 43 ଜଣ କୋଟିପତି ବିଧାୟକ। ତେବେ ରାଜ୍ୟ ବିଜେପି ପାଖରେ ବର୍ତ୍ତମାନ ସବୁଠୁ ଅଧିକ 52 ଜଣ କୋଟିପତି ବିଧାୟକ ରହିଛନ୍ତି ଏବଂ କଂଗ୍ରେସର ଜଣେ ମାତ୍ର ବିଧାୟକ ହେଉଛନ୍ତି କୋଟିପତି। ତେବେ 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 71 କୋଟି ଟଙ୍କା ବୋଲି ଜଣାପଡ଼ିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କନକ ବର୍ଦ୍ଧନ ସିଂଦେଓଙ୍କ ସମ୍ପତ୍ତି 76 କୋଟି ଏବଂ ପ୍ରଭାତୀ ପରିଡ଼ାଙ୍କ ସମ୍ପତ୍ତି 3 କୋଟି 64 ଲକ୍ଷ ବୋଲି ଜଣାପଡ଼ିଛି। ମାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତା ସହିତ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ନେଇ ରିପୋର୍ଟ ପ୍ରକାଶ କରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, News 18 Odisha.